ଏବେ ଏବେ ପିଏମ୍ କିଷାନକୁ ନେଇ ଆସିଲା ଏକ ବଡ଼ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। ଆପଣଙ୍କ ମନରେ ନିଶ୍ଚୟ ଉଙ୍କି ଉଠୁଥିବ ଯେ ତାହା କ'ଣ ହୋଇଥିବ। ତ ବନ୍ଧୁଗଣ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ପିଏମ୍ କିଷାନ ଲାଭାର୍ଥୀଙ୍କ ରେଜିଷ୍ଟ୍ରେସନ ହେବ ରୁଦ୍ଧ, ମିଳିବ ନାହିଁ 16ତମ କିସ୍ତି। ହଁ ଆଜ୍ଞା, ଆପଣମାନେ ବିଲକୁଲ ଠିକ୍ ଶୁଣୁଛନ୍ତି, ପିଏମ୍ କିଷାନ ଲାଭାର୍ଥୀଙ୍କ ରେଜିଷ୍ଟ୍ରେସନ ହେବ ରୁଦ୍ଧ। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ବନ୍ଧୁଗଣ, ମୁଁ ପ୍ରୀତମ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା। ତେଣୁ ଏହାକୁ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦି ନିଜେ ନଜରରେ ରଖିଛନ୍ତି। ତ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ଏହି ଯୋଜନା ଅଧୀନରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର୍ଷିକ 6000 ଟଙ୍କା, ଯାହା କୃଷକମାନଙ୍କୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ଦେଇଥାନ୍ତି। କିନ୍ତୁ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 16ତମ କିସ୍ତି ଜମା କରିବା ନେଇ ଅଭିଯୋଗ ଆରମ୍ଭ ହୋଇଛି। କିନ୍ତୁ ଏହା ପୂର୍ବରୁ ସରକାର ଚାଷୀଙ୍କ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି, ଯାହା ଆପଣ ଜାଣି ଭାରି ଖୁସି ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସନ୍ଦେହରେ ରହିଛନ୍ତି ଯେ ଯଦି ଘରେ ତିନି କିମ୍ବା ଦୁଇ ଜଣଙ୍କ ନାମରେ ଜମି ଅଛି, ତେବେ ସମସ୍ତ କୃଷକ ଏହି ସୁବିଧା ପାଇପାରିବେ ନାହିଁ। ଏହି ଦ୍ୱନ୍ଦ୍ୱକୁ ଦୂର କରି ସରକାର କହିଛନ୍ତି ଯେ ପରିବାରର କେବଳ ଜଣେ ସଦସ୍ୟ ହିଁ ଏହି ସୁବିଧା ପାଇପାରିବେ। ତେଣୁ ଅନ୍ୟ ସଦସ୍ୟମାନେ ଆଦୌ ପଞ୍ଜୀକରଣ କରିବା ଉଚିତ ନୁହେଁ, କାରଣ ଏକରୁ ଅଧିକ ପଞ୍ଜୀକରଣ କରିବା ବାତିଲ ହେବ। ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେତେବେଳେ ବି କିଛି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବେ। Thank you.